ଅଇଁଠାପାଲିରେ ଦୁର୍ଘଟଣା, ଅଳ୍ପକେ ବର୍ତ୍ତିଗଲା ବାଇକ ଆରୋହୀଙ୍କ ଜୀବନ। ସମ୍ବଲପୁର ସହରର ମୁଖ୍ୟ ପ୍ରବେଶପଥ ଅଇଁଠାପାଲି ଛକ ବର୍ତ୍ତମାନ ମରଣଯନ୍ତାରେ ପରିଣତ ହୋଇଛି। ଅଇଁଠାପାଲି ଛକରେ ରାସ୍ତା ଦୁର୍ଘଟଣା ଏକ ସାଧାରଣ ନିତିଦିନିଆ ଘଟଣାରେ ପରିଣତ ହୋଇଯାଇଥିବା ବେଳେ ସାଧାରଣରେ ଅଭିଯୋଗ ହୋଇଛି। ଏହି ଅଇଁଠାପାଲି ଛକ ଦେଇ କୋଲକାତା - ମୁମ୍ବାଇ ଜାତୀୟ ରାଜପଥ ଓ ରାଉରକେଲା - ସମ୍ବଲପୁର ରାଜ୍ୟ ରାଜପଥର ମୁଖ୍ୟ ରାସ୍ତା ଯାଇଥିବାରୁ ଏଠାରେ ପ୍ରତିଦିନ ହଜାର ହଜାର ଯାନବାହନ ଯିବାଆସିବା କରିବା ସହ ବିଭିନ୍ନ ସମୟରେ ଟ୍ରାଫିକ ଜାମ ସମସ୍ୟା ଲାଗି ରହିଥାଏ। ତେଣୁ ଏଠାରେ ଦୁର୍ଘଟଣା ଆଶଙ୍କା ସବୁବେଳେ ରହିଥାଏ। ଆଜି ସକାଳ ପ୍ରାୟ 10ଟା ସମୟରେ ପୁଣି ଥରେ ଏକ OR 09 N 6555 number ବିଶିଷ୍ଟ ଏକ ଟ୍ରକ ଏକ ବାଇକ ଆରୋହୀକୁ ଧକ୍କା ଦେଇଥିଲା। ଟ୍ରକଟି ଏତେ ଜୋରରେ ବାଇକଟିକୁ ଧକ୍କା ଦେଇଥିଲା ଯେ ବାଇକଟି ଟ୍ରକର ପଛପଟ ଚକ ତଳେ ଚାପି ହୋଇଯାଇଥିଲା। ତେବେ ସୌଭାଗ୍ୟବଶତଃ ବାଇକ ଆରୋହୀଙ୍କ ଜୀବନ ରକ୍ଷା ପାଇଯାଇଥିବା ବେଳେ ବାଇକଟି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ନଷ୍ଟ ହୋଇଯାଇଛି। ଏହି ଦୁର୍ଘଟଣା ଯୋଗୁଁ ବହୁ ସମୟ ଧରି ଅଇଁଠାପାଲି ଜାତୀୟ ରାଜପଥରେ ଟ୍ରାଫିକ ଜାମ ଲାଗି ରହିଥିଲା। ଅନ୍ୟପଟେ ଏହି ବ୍ୟସ୍ତବହୁଳ ଅଇଁଠାପାଲି ଛକରେ ବାରମ୍ବାର ଦୁର୍ଘଟଣା ଘଟି ଲୋକଙ୍କ ଜୀବନ ଯାଉଥିବା ବେଳେ ଏଠାରେ ଯାନବାହନ ନିୟନ୍ତ୍ରଣ ପାଇଁ ଟ୍ରାଫିକ ବ୍ୟବସ୍ଥାକୁ ଆହୁରି ଠିକ୍ କରିବାର ଆବଶ୍ୟକତା ରହିଛି। ବିଶେଷ କରି ସକାଳ ଓ ସନ୍ଧ୍ୟା ସମୟରେ ଏଠାରେ ଟ୍ରାଫିକ ପୋଲିସକୁ ମୁତୟନ କରିବା ପାଇଁ ସାଧାରଣରେ ପୁଣି ଥରେ ଦାବି ଜୋର ଧରିଛି। ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।